ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ବୟଂ ନମଃ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଅର୍ଜୁନ କହିଲେ, ହେ କୃଷ୍ଣ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା। ମୁଁ କାର୍ପଣ୍ୟ ଦୋଷରେ, କାର୍ପଣ୍ୟ ଦୋଷର ଟୀକାକାର ମାନେ ବହୁତ ଗୁଡ଼ିଏ ଅର୍ଥ କରିଛନ୍ତି। କିଏ କହୁଛନ୍ତି ଭୀରୁତା, କିଏ କହନ୍ତି କୃପଣତା, କିଏ କହୁଛନ୍ତି ଅନନ୍ୟ ଉପାୟ ହେଇଯିବା। ଟୀକାକାର ମାନେ ବହୁତ ଅର୍ଥ କରନ୍ତି। ତେବେ ଯୋଉ ଯାହା ହଉନା କାହିଁକି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ମୋ ସ୍ୱଭାବ ଅପହତ ହେଇଯାଇଛି। ମୁଁ ଜଣେ କ୍ଷତ୍ରିୟ, ମୋ ସ୍ୱଭାବ ହେଲା ଯୁଦ୍ଧ କରିବା। କିନ୍ତୁ ଏଇଠି କାପୁରୁଷତା ରୂପକ ଦୋଷରେ ତମ କଥା ହିଁ ହଉ, ଯଦି କାର୍ପଣ୍ୟ ଦୋଷ ଅର୍ଥ କାପୁରୁଷତା ବି ବୁଝିବା ବା ଭୟାଳୁ ବୁଝିବା, ଭୀରୁତା ଦୋଷରେ ମୋ ସ୍ୱଭାବ ଅପହତ ହେଇଛି ବୋଲି ଆପଣ ବୁଝନ୍ତୁ। କିନ୍ତୁ ଆପଣ ତ ଧର୍ମ ସମ୍ମୂଢ଼ ଚେତା, ଆପଣ ତ ଧର୍ମ ବିଷୟରେ ମୋ ଅନ୍ତଃକରଣ ତ୍ୱାଂ ଧର୍ମ ସମ୍ମୂଢ଼ ଚେତା, ଧର୍ମ ବିଷୟରେ ମୁଁ ଟିକେ ମୋ ଅନ୍ତଃକରଣ ବିମୋହିତ ହେଇଯାଇଛି। ଧର୍ମ କଣ ଅଧର୍ମ କଣ ମୁଁ ଜାଣିପାରୁନି, ମୋ ପାଇଁ କଣ ପ୍ରକୃତ ଧର୍ମ ମୁଁ ଠିକ କରିପାରୁନି। ତେବେ ଯତ୍ ଶ୍ରେୟମ, ଏଠି ଶ୍ରେୟ ଶବ୍ଦ ଆସିଛି। ଯତ୍ ଶ୍ରେୟ, ମୋ ପାଇଁ ଶ୍ରେୟ କଣ? ଶ୍ରେୟ ଶବ୍ଦର ଅର୍ଥ ହେଲା ମୋ ପାଇଁ ପରମ ଉପକାରର ଜିନିଷ କଣ, କଣ କଲେ ମୋର ପରମ ଲାଭ ହବ, କୋଉଟା ମୁଁ କରିବା ଉଚିତ, ଏଟା ଶ୍ରେୟ। ଆମର ସଂସ୍କୃତରେ ଦିଟା ଶବ୍ଦ ଅଛି, ଗୋଟେ ଶ୍ରେୟ, ଗୋଟେ ପ୍ରେୟ। ଶ୍ରେୟ ଶବ୍ଦକୁ କୁହାଯାଏ, ଯେମିତି ଗୀତାର ଗୋଟେ ଶ୍ଲୋକରେ କୁହାଯାଇଛି, ଯତ୍ସୁଖଂ ସାତ୍ವಿକଂ ସୁଖ ପ୍ରୋକ୍ତଂ ଆତ୍ମବୁଦ୍ଧି ପ୍ରସାଦଜମ। ଆତ୍ମବୁଦ୍ଧି ପ୍ରସାଦରେ ସାତ୍ವಿକ ବୁଦ୍ଧି ହେଇଥାଏ, ସେ ପରିଣାମ ଅମୃତକର ହେଇଥାଏ, ଆରମ୍ଭ ବେଳେ ଏ ବିଷମ ହେଇଥାଏ। ଗୀତାରେ ଏକଥା କୁହାଯାଇଛି। ତେବେ ସିଏ ହଉଛି ସାତ୍ବିକ ସୁଖ। ଆଗ ବିଷମ ଲାଗୁଥିବ, ପରିଣାମରେ ଅମୃତମୟ ହେଇଥିବ, ସେଇଟା ହଉଛି ଆମର ଶ୍ରେୟ। କିନ୍ତୁ ଗୋଟେ କାମ କଲା ବେଳକୁ ପ୍ରଥମେ ଅମୃତମୟ ସେ କାମ ହେଇଥିବ, ପରିଣାମରେ ବଡ ଭୟଙ୍କର। ଯେମିତି ଗୋଟେ ଛୋଟ ଉଦାହରଣ ଦେବା, ପାଠ ପଢିବା। ପାଠ ପଢିଲେ ସମୟ ଦବାକୁ ପଡିବ, ସ୍କୁଲକୁ ଯିବାକୁ ପଡିବ, ଗୁରୁଙ୍କ ନିର୍ଦ୍ଦେଶ ମାନିବାକୁ ପଡିବ, ମାଡ଼ ଗାଳି ଖାଇବାକୁ ପଡିବ, କଠିନ ପରିଶ୍ରମ କରିବାକୁ ପଡିବ। ଇଏ ବିଷତୁଲ୍ୟ ପ୍ରଥମେ ମନେ ହୁଏ, କିନ୍ତୁ ଶେଷରେ ଭଲ ପାଠଶାଠ ଯିଏ ପଢିଥାଏ ଅମୃତମୟ ଫଳ ଲାଭ କରେ, ସୁନାଗରିକ ହୁଏ, ଧନ ସମ୍ପତ୍ତିର ମାଲିକ ହୁଏ, ଭଲ ମଣିଷ ହୁଏ, ସମସ୍ତେ ତାର ବାହା ବାହା କରନ୍ତି। ଇଏ ହଉଛି ସାତ୍ବିକ ସୁଖ ଏକୁ କୁହାଯାଏ। ତେବେ ସାତ୍ବିକ ସୁଖ ମଣିଷର ଶ୍ରେୟ। ଆଜି ଅର୍ଜୁନ ପଚାରୁଛନ୍ତି, କହିଲେ ପ୍ରଭୁ ମୋ ପାଇଁ ଶ୍ରେୟ କଣ, ପରମ ଉପକାରୀ ମୋ ପାଇଁ କଣ? ବ୍ରୂହି ତତ୍ ମେ, ତାହା ମତେ ଆପଣ କୁହନ୍ତୁ। ଶିଷ୍ୟସ୍ତେହଂ ସାଧିମାଂ ତ୍ୱଂ ପ୍ରପନ୍ନମ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ମୁଁ ନିଜକୁ ଆପଣଙ୍କର ଶିଷ୍ୟ ବୋଲି ଭାବୁଛି, ଆପଣ ମତେ ଉପଦେଶ ପ୍ରଦାନ କରନ୍ତୁ। ସାଧିମାଂ ତ୍ୱଂ ପ୍ରପନ୍ନମ, ମତେ ଆପଣ କୁହନ୍ତୁ ପ୍ରକୃତରେ କଣ ମୋ ପାଇଁ ମଙ୍ଗଳକର, ମୁଁ କଣ କରିବା ଉଚିତ। ଆପଣ ମୋ ଗୁରୁ ହେଇଯାଆନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କଠୁ ଶିଷ୍ୟ ହେଇଯାଉଛି, ଏତେ କଥା ଆପଣ ମତେ କହିଲେଣି, ବର୍ତ୍ତମାନ ମୁଁ ଆପଣଙ୍କ ଉପରେ ଛାଡି ଦଉଛି। ବଡ ସୁନ୍ଦର କଥା। ଏ କଥାକୁ ଯଦି ଓଡିଆରେ ଆମେ ଅନୁବାଦ କରିବା କେମିତି ହବ? କରୁଣ ଦୋଷେ ମୋ ସ୍ୱଭାବ ବିନଷ୍ଟ, ଚେତନା ହତ ଧର୍ମରେ, ନିଶ୍ଚିତ ଶ୍ରେୟର ଉପାୟ କହିବ, ଶରଣାଗତ କୁବାରେ ଶିଷ୍ୟ ହେଲି ତୁମର, ପଚାରୁଛି ନାଥ ବାର ବାର, ହେ ଶିଷ୍ୟ ହେଲି ତୁମର। ଏ କାର୍ପଣ୍ୟ ଦୋଷ ଅର୍ଥ ଆପଣ ଯାହା ବାହାର କରନ୍ତୁ, ହୁଏତ କରୁଣା କରିକିରି ତାଙ୍କୁ ଏ ଅର୍ଥ ବାହାର କଲେ ବି ଠିକ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ସ୍ୱଭାବ ତ ମୋର ନଷ୍ଟ ହେଇଯାଇଛି, ତେଣୁ ପ୍ରଭୁ ଆପଣ ମୋ ସ୍ୱଭାବ ଯେହେତୁ ନଷ୍ଟ ହେଲାଣି, ସେ ତ ଗଲାଣି ଗଲାଣି, ଏବେ ଆପଣ ହିଁ ମତେ କୁହନ୍ତୁ ମୁଁ କଣ କରିବି, ଆପଣ ଯାହା କହିବେ ମୁଁ ସେୟା କରିବି। ଅର୍ଜୁନ ଏକଥା କହୁଛନ୍ତି ଭଗବାନ କୃଷ୍ଣଙ୍କୁ, ଆଉ ତା ସହିତ କହୁଛନ୍ତି କାଳେ ମତେ ଆପଣ ନ କହିବେ ମୋର ଶ୍ରେୟ କଣ, ଏକଥା କାଳେ ନ କହିବେ। ସେ ଯୋଉ କହୁଛନ୍ତି ମୁଁ ଆପଣଙ୍କର ଶିଷ୍ୟ ହେଇଗଲି, ମୁଁ ଆପଣଙ୍କ ଶିଷ୍ୟ ହେଇଯାଉଛି, ଆଉ ସାଧିମାନ୍ତଂ ପ୍ରପନ୍ନମ, ଆପଣ ମତେ, ମୁଁ ଆପଣଙ୍କର ଶରଣାଗତ, ପ୍ରପନ୍ନ ଅର୍ଥ ଶରଣାଗତ, ସର୍ବତ ଭାବରେ ଅନ୍ୟ ଜଣଙ୍କ ଅଧୀନକୁ ଚାଲିଯିବା, ସେ ଯାହା କହିବ ସେୟା କରିବା, ଇଏ ହଉଛି ଶରଣାଗତର ଲକ୍ଷଣ। ଏ ଯୋଉ ଶ୍ରେୟ ଶବ୍ଦ ଅଛି, ଇଏ ଶ୍ରେୟ ଶବ୍ଦ ଭାଗବତରେ ମଧ୍ୟ ଅଛି। ସର୍ବପ୍ରଥମ ପ୍ରଶ୍ନ ଥିଲା ସନକାଦି ଋଷିମାନଙ୍କର ସୂତଙ୍କୁ ଭାଗବତରେ, ଆମ ପାଇଁ ଶ୍ରେୟ କଣ, ମଣିଷ ସମାଜ ପାଇଁ ଶ୍ରେୟ କଣ? କହିଲେ ଶ୍ରେୟ କି ମାନବ ଜନ୍ମର, କହ କି ଅଟେ ଗ୍ରନ୍ଥ ସାର। କହିଲେ ମଣିଷ ଜନ୍ମ ପାଇଛେ, ଆମର ଶ୍ରେୟ କଣ?
ଆମେ କଣ ଖାଇ ପିଇ ପାଇଖାନା ଟାଙ୍କି ଭର୍ତ୍ତି କରିକିରି ମରିବା, ଛୁଆ ପିଲା ଜନ୍ମ କରିବା, ଧନ ରୋଜଗାର କରିବା କରିକିରି ମରିବା? ଇଏ କଣ ଶ୍ରେୟ ଆମର? ଆପଣ କୁହନ୍ତୁ। ଏ ଶ୍ରେୟ ଶବ୍ଦରୁ ହିଁ ଭାଗବତର ସୃଷ୍ଟି ହେଇଛି। ଆଜି ଗୀତାର ଆରମ୍ଭରେ ସେଇ ଶ୍ରେୟ ଶବ୍ଦ। ଆଜି ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, କହିଲେ ପ୍ରଭୁ ମୋ ପାଇଁ ଶ୍ରେୟ କଣ? ହେ ଭାଇମାନେ, ମା ମାନେ, ଦିବ୍ୟାତ୍ମନ, ଆମେ ଚିନ୍ତା କରିବା ପ୍ରକୃତରେ ଆମର ଶ୍ରେୟ କଣ? ଯୋଉ ପ୍ରଶ୍ନ ଅର୍ଜୁନ ପଚାରିଥିଲେ, ଆମେ ନିଜକୁ ନିଜେ ସେ ପ୍ରଶ୍ନ ପଚାରିବା। ଆମେ ସଂସାରକୁ କଣ ଏଇଥିପାଇଁ ଖାଲି ଆସିଛେ, କିଛି ଧନ ରୋଜଗାର କରିବା, କିଛି ଛୁଆ ପିଲା ଜନ୍ମ କରିବା, କିଛି ସୁଖ ଭୋଗ କରିବା, ଆଉ ପରମ ପୁରୁଷ ଭଗବାନଙ୍କୁ ଆମେ ଭୁଲିଯିବା, କୃଷ୍ଣଙ୍କୁ ଆମେ ଭୁଲିଯିବା, ରାମଙ୍କୁ ଆମେ ଭୁଲିଯିବା? ଶ୍ରେୟ କଥା ବଡ ସିରିୟସଲି ଚିନ୍ତା କରିବା କଥା, ଗମ୍ଭୀରତାର ସହିତ, ଗଭୀରତାର ସହିତ ଏ କଥାକୁ ଆମେ ଚିନ୍ତା କରିବା କଥା। ଏ କଥା ପରେ ଆମେ ଆଲୋଚନା କରିବା। ଇନି ଶବ୍ଦୋं के ସାଥ ଜୟ ଶ୍ରୀକୃଷ୍ଣ। ଆପଣଙ୍କୁ ପୁଣି ଗୋଟେ ଅନୁରୋଧ ମୁଁ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।